ଦକ୍ଷିଣ ଆଫ୍ରିକାରେ ଚିହ୍ନଟ କରୋନାର ନୂଆ ପ୍ରଜାତି ଓମିକ୍ରନ୍ କେତେ ସଂକ୍ରାମକ ହେବ ଏବଂ ଏହାର ପ୍ରଭାବ କ'ଣ, ଏନେଇ ଅନୁଧ୍ୟାନ ଚାଲିଥିବା ବେଳେ ସାରା ବିଶ୍ୱରେ ଭୂତାଣୁ ଭୟ ବଢ଼ିଯାଇଛି। ବିଶେଷଜ୍ଞଙ୍କ ସୂଚନା ଅନୁଯାୟୀ ଏହି ନୂଆ ପ୍ରଜାତି ଡେଲ୍ଟା ଭୂତାଣୁଠାରୁ 6 ଗୁଣା ଅଧିକ ବେଗରେ ସଂକ୍ରମିତ କରୁଛି। ଦକ୍ଷିଣ ଆଫ୍ରିକା ସମେତ ବିଭିନ୍ନ ସ୍ଥାନର ସଂକ୍ରମଣର ପ୍ରାରମ୍ଭିକ ରିପୋର୍ଟରୁ ଏହି ସୂଚନା ଦେଇଛନ୍ତି ବିଶେଷଜ୍ଞ। ଏହା ସହ ରୋଗ ପ୍ରତିରୋଧକ ଶକ୍ତି ଥିଲେ ମଧ୍ୟ ଏହି ନୂଆ ପ୍ରଜାତି ସଂକ୍ରମଣ କରିବାର ଆଶଙ୍କା ରହିଛି। ଓମିକ୍ରନ୍ରେ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଦେଶକୁ ଦେଶ ଡେଉଁଛି ଏହି ନୂଆ ପ୍ରଜାତି କରୋନା ଭୂତାଣୁ। ଦକ୍ଷିଣ Africa, Botswana, Hong Kong, Belgium, Israel, Britain, Italy ଓ ଜର୍ମାନୀ ପରେ ଅଷ୍ଟ୍ରେଲିଆରେ ମଧ୍ୟ ସଂକ୍ରମଣ ଚିହ୍ନଟ ହୋଇଛି।
ସବୁଠୁ ବଡ଼ କଥା ହେଉଛି, WHO ଆଜି ମଧ୍ୟ ପ୍ରକାଶ କରିଛନ୍ତି ଯେ ଯେଉଁମାନେ ଟୀକା ନେଇଛନ୍ତି ସେମାନଙ୍କୁ ବି ଇଏ ସଂକ୍ରମିତ ହେବାର ସମ୍ଭାବନା ବେଶୀ ଅଛି। ଯେଉଁମାନଙ୍କ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି ଆଗରୁ ନିଜେ ସଂକ୍ରମିତ ହେବା ଦ୍ୱାରା ହେଇଥିଲା, ତାଙ୍କୁ ମଧ୍ୟ ଇଏ ଆଉ ଥରେ ସଂକ୍ରମଣ କରିବାର ସମ୍ଭାବନା ଅଛି। ତେଣୁ ଯେହେତୁ ଭୂତାଣୁର ରୂପ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଛି, 6 ଗୁଣ ଅଧିକ ପରିବର୍ତ୍ତନ ହେଇଛି ବୋଲି ଆମେ ଯାହା ସାଇଣ୍ଟିଫିକ ତଥ୍ୟ କହୁଛି, ଆଶା କରୁଛେ ଇଏ ଯଦି ଆମେ ପ୍ରାଇମେରୀ ଲେବୁଲରେ ଷ୍ଟ୍ରିକ୍ଟ କୋଭିଡ-19 ମେଜରକୁ କଡ଼ାକଡ଼ି ପାଳନ ନ କରିବା, ତାହେଲେ ଧୀରେ ଧୀରେ ବିଦେଶ ଫେରନ୍ତାଙ୍କୁ ଥ୍ରୋରୁ ଆସିବ। ଯେଭଳି ଭାବେ ପ୍ରଥମ ଲହର ଧୀରେ ଧୀରେ ଆରମ୍ଭ ହେଲା, ସେଇଭଳି ଭାବରେ ଧୀରେ ଧୀରେ ସାରା ଦେଶକୁ ବ୍ୟାପିବ। ତେଣୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଆବଶ୍ୟକତା ହେଉଛି, ଯୋଉ ଏୟାରପୋର୍ଟରେ ବିଭିନ୍ନ ବିଦେଶରୁ ଲୋକ ଫେରୁଛନ୍ତି ବା ଯାତ୍ରୀ ଆସୁଛନ୍ତି, ସେମାନଙ୍କୁ ଷ୍ଟ୍ରିକ୍ଟଲି କ୍ୱାରେଣ୍ଟାଇନ ମେଜରକୁ କେମିତି ଆପ୍ଲାଏ କରିବା, ରିଏଲ ଟାଇମ ବେସିସରେ ତାଙ୍କ ଶରୀରରେ ଯଦି ପଜିଟିଭ ଆସୁଛି, କରୋନା ଜନିତ ଲକ୍ଷଣ ଆସୁଛି, ତାହେଲେ ତାଙ୍କର ଜିନୋମିକ ଆନାଲିସିସ୍ କରି କେଉଁ ଷ୍ଟ୍ରେନ୍ ଅଛି ତାଙ୍କ ଶରୀରରେ ତାକୁ ଦେଖିବା ଏବଂ ବିଶେଷ କରି ଟୀକାକରଣ ପ୍ରକ୍ରିୟାକୁ ଗ୍ରାମାଞ୍ଚଳରେ କେମିତି ଆଉ ଟିକେ ଆଗେଇବା। ଯୋଉ ଡିସେମ୍ବର 31 ସୁଦ୍ଧା ଆମେ ଟାର୍ଗେଟ ରଖିଥିଲେ 100% ଟୀକାକରଣ କରିବା ଭାରତରେ, ସେ ଟାର୍ଗେଟକୁ ଲକ୍ଷ୍ୟ ରଖି ଆଉ ଟିକେ ଲୋକଙ୍କୁ ପ୍ରବର୍ତ୍ତେଇବା ବର୍ତ୍ତମାନ ସମୟରେ ଆମ ପାଇଁ ଆହ୍ୱାନ ହେବ।